କରୋନା ଗ୍ରାଫ। ବ୍ରହ୍ମପୁର ସହରରେ ମଧ୍ୟ କରୋନା ରୋଗୀଙ୍କ ସଂଖ୍ୟା 50 ତଳେ ରହିଛି। ସହରବାସୀ ଲକଡାଉନ, ସଟଡାଉନ ନିୟମ ସହ ଜିଲ୍ଲା ପ୍ରଶାସନର ପ୍ରତ୍ୟେକ ନିୟମକୁ ପାଳନ କରିବା ପରେ ସହରରେ ସ୍ଥିତି ସୁଧୁରୁଛି। ସମସ୍ତ ଦୋକାନୀମାନେ ପଞ୍ଚସୂତ୍ରୀ ପାଳନ କରୁଛନ୍ତି। ଏହା ସହିତ ଟିକାକରଣକୁ ମଧ୍ୟ ଗୁରୁତ୍ୱ ଦିଆଯାଇ ସମସ୍ତେ କିଭଳି ଟିକା ନେବେ ସେ ନେଇ ଦୃଷ୍ଟି ଦେଇଛି ପ୍ରଶାସନ। ଗଞ୍ଜାମ ଜିଲ୍ଲାରେ ତଳମୁହାଁ ହେବାରେ ଲାଗିଛି କରୋନା ଗ୍ରାଫ। ବ୍ରହ୍ମପୁର ସହରରେ ମଧ୍ୟ କରୋନା ରୋଗୀଙ୍କ ସଂଖ୍ୟା 50 ତଳେ ରହିଛି। ତେବେ କେମିତି କ'ଣ ରହିଛି ବର୍ତ୍ତମାନର ସ୍ଥିତି, ସେ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର। ସେଠାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗୋଟେ ଆଶ୍ୱସ୍ତିକର ଖବର କି ଖୁସି କଥା କି ବ୍ରହ୍ମପୁର ସହରରେ ତଳମୁହାଁ ରହିଛି କରୋନା ଗ୍ରାଫ, ଏବଂ ଅନ୍ୟ କଥା କି ଯେ ଦୋକାନ ବ୍ୟବସାୟୀମାନେ ସେମାନେ ସମସ୍ତ ନିୟମ ପାଳନ କରୁଛନ୍ତି, ପଞ୍ଚସୂତ୍ରୀ ନିୟମରେ ମଧ୍ୟ ଚାଲୁଛନ୍ତି। କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନର ତାଜା ଦୃଶ୍ୟ?
ଦେଖନ୍ତୁ, ନିହାତି ଭାବେ ଇତିସ୍ମୃତି, ଯଦି କହିବେ ବ୍ରହ୍ମପୁର ସହର ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣକୁ ଆସିଛି କରୋନା। ଯେହେତୁ ଗତକାଲି ସୁଦ୍ଧା ଯାହାକି 45 ଜଣ ରୋଗୀ କେବଳ ଯାହାକି ଆକ୍ଟିଭ ଅବସ୍ଥାରେ ଅଛନ୍ତି, ବିଭିନ୍ନ ପ୍ରକାର କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଯଦି କହିବା ବଜାର ଘାଟରେ ମଧ୍ୟ ସେହି ପ୍ରକାର କରୋନା କଟକଣାକୁ ପାଳନ କରୁଛନ୍ତି ସହରବାସୀ, ଏବଂ ଯେହେତୁ ବ୍ୟବସାୟକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ କଟକଣା କରାଯାଇଛି ଯେ ପଞ୍ଚସୂତ୍ରୀ ନିୟମ ମଧ୍ୟ ସେମାନଙ୍କ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଆମେ ବର୍ତ୍ତମାନ ଅଛୁ କମାପୁଲି ଭେଣ୍ଡିଂ ଜୋନ୍ ସ୍ଥିତ ଏହି ବଜାର ଅଛୁ। ଦେଖିପାରୁଥିବେ, ଏଠାରେ ମଧ୍ୟ ଲୋକମାନେ କିଭଳି ଭାବେ ନିୟମ ପାଳନ କରିବେ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ପଦକ୍ଷେପ ନିଆଯାଉଛି। ଆଜ୍ଞା, କ'ଣ କହିବେ, ଆପଣ କେତେ ନିୟମ ପାଳନ କରୁଛନ୍ତି କରୋନା କଟକଣା? ବର୍ତ୍ତମାନ ଯଦି ସ୍ଥିତିରେ କଥା କହିବା, ବ୍ରହ୍ମପୁର ସହରରେ ଟିକେ ଉନ୍ନତି ହେଇଛି, ଲୋକେ ନିୟମ ପାଳନ କରୁଛନ୍ତି। ଆପଣ ଆସିଲେ କେମିତି ଦେଖୁଛନ୍ତି?
କରୋନା ପାଇଁ ତ ଆମେ ବାହାରୁ ନଥିଲୁ। ଏବେ ଦିନେ ଦୁଇ ଦିନ ଟିକେ ମୁଁ ବାହାରୁଛି, କାହିଁକି I am a diabetic patient. ସେଦିନ ଟିକେ ନ ବୁଲାବୁଲି କରିବା ଟିକେ ଭଲ ଲାଗୁନି ବୋଲି ଟିକେ ବାହାରିଲି। In the mean time marketing ମଧ୍ୟ କରିକି ଯାଉଛୁ। ଆଉ ଯେତେ ଆମେ ଜାଗ୍ରତ ରହିବା, ଭବିଷ୍ୟତରେ ସମସ୍ତଙ୍କ ପାଇଁ ଭଲ ହେବ ଏଇଟା। ଆଉ ଲୋକ ଟିକେ ଲିବରାଲ କଲେ ଯେଉଁ ମାନୁନାହାନ୍ତି, ଆ ଫଳରେ ସେମାନେ ତ ସାଫା ରହୁଛନ୍ତି, ତା ସାଙ୍ଗେ ଅନ୍ୟମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିହାତି ଆଜ୍ଞା, ଆପଣ କ'ଣ କହିବେ, ଆଜି ମାର୍କେଟକୁ ଆସିଥିଲେ, ସ୍ଥିତି କେମିତି ଦେଖୁଛନ୍ତି, ଲୋକେ କେତେ ପାଳନ କରୁଛନ୍ତି, ଆପଣ କେତେ ପାଳନ?
ମୁଁ ଆସେ, ପ୍ରତିଦିନ ମାର୍କେଟକୁ ଆସେ, ଆସି ଦେଖେ ପ୍ରତି ଲୋକ ଏଠି ସଚେତନ ଅଛନ୍ତି। ବର୍ତ୍ତମାନ ଲୋକ ନିଜେ ନିଜେ ସଚେତନ ହେଇଗଲେଣି। ସରକାର ଯାହା ଚେଷ୍ଟା କରୁଛନ୍ତି, ପ୍ଲସ୍ ଲୋକ ନିଜେ ନିଜେ ବର୍ତ୍ତମାନ ବୁଝୁଛନ୍ତି ଯେ ଆମେ ଯଦି ଅସୁବିଧାକୁ ଯିବୁ, ଆମ ପରିବାର ଅସୁବିଧାରେ ପଡ଼ିବ। ତେଣୁ ଲୋକମାନେ, ପ୍ରତି ଲୋକ, ପ୍ରତି ଦୋକାନୀ ସମସ୍ତେ ମାସ୍କ ପିନ୍ଧି ନିୟମ ପାଳନ କରୁଛନ୍ତି, ଯେଉଁଟାକି ବର୍ତ୍ତମାନ ପାଇଁ ଖୁସି ଲାଗୁଛି। ବଜାରକୁ ଆସିଲେ ବି କୌଣସି ଜିନିଷ କିଣିବାରେ ବି କୌଣସି ପ୍ରକାର ଅସୁବିଧା ହେଉନାହିଁ।
ବର୍ତ୍ତମାନ ଯୋଉ ବ୍ୟାରିକେଡ୍ କରାଯାଇଛି, ଯାହାଫଳରେ ସାମାଜିକ
ବାରିକେଡ ଲାଗି ବି ବହୁତ ସୁବିଧା ହେଉଛି। ଲୋକମାନେ ଯେଉଁ ଫୁଟପାଥରେ ବି ବସିଛନ୍ତି, ସେମାନେ ବି ଆପଣଙ୍କୁ ଦୂରେଇ ରହିବାକୁ କହିବେ। ଲୋକ ଲୋକ ପାଖକୁ ଆସୁନାହାନ୍ତି। ଜଣେ ଲୋକ ପରିବା ବାଛୁଛି ମାନେ ଆଉ ଜଣେ ଲୋକ ଆସିଲା ମାନେ ସିଏ ଉଠିକି ପଳେଇ ଯାଉଛି। ତେଣୁ ବର୍ତ୍ତମାନ ଲୋକ ଆଜ୍ଞା ସଚେତନ ହେଇଗଲେଣି। ଆଉ ସରକାର ସଚେତନ କରେଇବା ଦରକାର ନାହିଁ। ସରକାରଙ୍କର ପ୍ରୟାସ ଅଛି, କିନ୍ତୁ ଲୋକମାନେ ନିଜେ ନିଜେ ସଚେତନ ହେଇଗଲେଣି। ତେଣୁ ଆମେ ସଚେତନ ହେଲେ ଦେଶ ସମାଜ ସଚେତନ ହେବ, ଦେଶ ସଚେତନ।
ନିହାତି ଭାବେ ଆମେ ଆଲୋଚନା କରୁଥିଲେ, କିଛି ସହରବାସୀ ନିଜ ନିଜ ପ୍ରତିକ୍ରିୟା ଦେଉଥିଲେ ଏବଂ ସେମାନେ ମଧ୍ୟ ସଚେତନ ଅଛନ୍ତି। ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ସେମାନଙ୍କୁ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯଦି କହିବେ କରୋନା କେତେ ନିୟମ ପାଳନ କରୁଛନ୍ତି ଆଉ ଗ୍ରାହକମାନେ ଯେଉଁ ବ୍ୟାରିକେଡ୍ ରହିଛି, ସେ ବ୍ୟାରିକେଡ୍କୁ କେତେ ନିୟମ ପାଳନ କରୁଛନ୍ତି?
ଏବେ ଯେଉଁ ବ୍ୟାରିକେଡ଼ ଯେଉଁ କରୋନା ତରଫରୁ ଚାଲିଛି, ବ୍ୟାରିକେଡ଼ ଗୋଟେ ଅଧେ ସେଫ୍ ଅଛି। ଆଉ ଯେଉଁମାନେ ମାସ୍କ ନ ପିନ୍ଧନ୍ତି, ସେମାନଙ୍କୁ ଆମେ ଜିନିଷ ଦେବାର ମନା କରୁଛୁ। ତାପରେ
କେତେ ନିୟମ ପାଳନ କରୁଛନ୍ତି, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ?
ଯେଉଁମାନେ ମାସ୍କ ନ ପିନ୍ଧନ୍ତି, ସେମାନଙ୍କୁ ଆମେ ଜିନିଷ ଦେଉନୁ, ମନା କରୁଛୁ।
ବ୍ୟାରିକେଡ୍ ରହିକିରି?
ବ୍ୟାରିକେଡ଼ ରହିଲେ ଭଲ ହେଇଛି, ମାନେ ବ୍ୟାରିକେଡ଼ ସବୁ ଜାଗା ରହିବା କଥା ଆଉ ସମସ୍ତେ ମାସ୍କ ପିନ୍ଧିକିରି ବ୍ୟବହାର କରିବା କଥା।
ନିହାତି ଭାବେ ଆମେ ଆଲୋଚନା କରୁଥିଲେ, ବ୍ୟବସାୟୀ ଠାରୁ ଆରମ୍ଭ କରି ଗ୍ରାହକମାନେ ମଧ୍ୟ ବର୍ତ୍ତମାନ ସଚେତନ ଅଛନ୍ତି ଏବଂ ଯେଉଁ ଦୃଶ୍ୟ ଦେଖୁଥିବେ, ବଜାର ଦୃଶ୍ୟ, ଏ ବଜାର ମଧ୍ୟ କାଠ ବ୍ୟାରିକେଡ୍ କରାଯାଇଛି। ପରିବା ଦୋକାନ ଠାରୁ ଆରମ୍ଭ କରି ଆଳୁ ଦୋକାନ ଆଉ ବିଭିନ୍ନ ପ୍ରକାର ଯେଉଁ ବ୍ୟବସାୟ ରହିଛି, ସେଇ ଯେହେତୁ ସକାଳ ସମୟରେ, ସକାଳ ଯାହାକି 7ଟା ସମୟରୁ ବା ଅପରାହ୍ନ ଯେଉଁ 5ଟା ସମୟ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି ଏବଂ ଏହି ସମୟ ସୀମା ମଧ୍ୟରେ ମଧ୍ୟ ଲୋକମାନେ ବେଶ ସଚେତନ ଅଛନ୍ତି ଏବଂ ଲୋକମାନେ ମଧ୍ୟ ନିୟମ ପାଳନ କରୁଛନ୍ତି। ବ୍ୟବସାୟିକ ଠାରୁ ଆରମ୍ଭ କରି ଗ୍ରାହକମାନେ ମଧ୍ୟ ଯେଉଁ ପଞ୍ଚସୂତ୍ରୀ ନିୟମକୁ ପାଳନ କରୁଛନ୍ତି ଏବଂ ଯେହେତୁ ବ୍ୟାରିକେଡ୍ ମଧ୍ୟ କରାଯାଇଛି, ଯାହାକି ସାମାଜିକ ଦୂରତା ରକ୍ଷା କରିବା ନିମନ୍ତେ ଯେଉଁ ଗୋଟେ ନୂଆ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି, ବିଭିନ୍ନ ପ୍ରକାର ପନିପରିବା ବଜାରରେ ବ୍ୟାରିକେଡ୍ କରିଛି, ଯାହାଫଳରେ ବ୍ୟବସାୟୀ ଠାରୁ ଆରମ୍ଭ କରି ଗ୍ରାହକମାନଙ୍କ ମଧ୍ୟରେ ସଂକ୍ରମଣ ମଧ୍ୟ କମିପାରିବ ଏବଂ ଏହି ବ୍ୟବସ୍ଥାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜିଲ୍ଲାବାସୀ ଠାରୁ ଆରମ୍ଭ କରି ବ୍ରହ୍ମପୁର ସହରବାସୀ ଯେହେତୁ ଗ୍ରହଣ କରିଛନ୍ତି, ଯାହାଫଳରେ ସହରରେ ମଧ୍ୟ ସଂକ୍ରମଣ କମୁଛି।
ନିଶ୍ଚୟ କୈଳାସ, ବ୍ରହ୍ମପୁର ସହରରେ ନିୟନ୍ତ୍ରଣକୁ ଆସିଛି କରୋନା, କାରଣ ସମସ୍ତ ନିୟମକୁ ପାଳନ କରୁଛନ୍ତି ସହରବାସୀ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ୟେଲୋ ଜୋନ୍ରେ ଥିବା ନୟାଗଡ଼ ଜିଲ୍ଲାରେ ଦୈନିକ 100ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଆଉ ସେପଟେ ଜିଲ୍ଲାରେ ଟିକାର ଅଭାବକୁ ନେଇ ଅସନ୍ତୋଷ ବଢ଼ୁଛି। ଜିଲ୍ଲାର 35ଟି ଟିକାକରଣ କେନ୍ଦ୍ର ମଧ୍ୟରୁ କେବଳ ଭାପୁର, ଖଣ୍ଡପଡ଼ା, ଓଡ଼ଗାଁ ଓ ନୟାଗଡ଼ ମ୍ୟୁନିସିପାଲିଟିକୁ ମିଶାଇ 9ଟି ସ୍ଥାନରେ ଟିକାକରଣ ଚାଲୁ ରହିଛି। ଅନ୍ୟ ସମସ୍ତ ଟିକାକରଣ କେନ୍ଦ୍ରରେ ତାଲା ଝୁଲୁଛି। ଆଗକୁ କରୋନାର ତୃତୀୟ ଲହର ଆସିବାର ଆଶଙ୍କା ରହୁଛି। ତେବେ ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ଜିଲ୍ଲାକୁ ଆବଶ୍ୟକ ପରିମାଣର ଟିକା ଯୋଗାଇ ଦେବା ପାଇଁ ଦାବି ହୋଇଛି। ୟେଲୋ ଜୋନ୍ରେ ଥିବା ନୟାଗଡ଼ ଜିଲ୍ଲାରେ ଦୈନିକ 100ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଆଉ ସେପଟେ ଜିଲ୍ଲାରେ ଟିକାର ଅଭାବକୁ ନେଇ ଅସନ୍ତୋଷ ଦେଖିବାକୁ ମିଳୁଛି। ଜିଲ୍ଲାରେ 35ଟି ଟିକାକରଣ କେନ୍ଦ୍ର ମଧ୍ୟରୁ କେବଳ ଭାପୁର, ଖଣ୍ଡପଡ଼ା, ଓଡ଼ଗାଁ ଓ ନୟାଗଡ଼ ମ୍ୟୁନିସିପାଲିଟିକୁ ମିଶାଇ 9ଟି ସ୍ଥାନରେ ଟିକାକରଣ ଚାଲୁ ରହିଛି। ଅନ୍ୟ ସମସ୍ତ ଟିକାକରଣ କେନ୍ଦ୍ରରେ ତାଲା ଝୁଲୁଛି। ଆଗକୁ କରୋନାର ତୃତୀୟ ଲହର ଆସିବାର ଆଶଙ୍କା ରହିଛି। ତେଣୁ ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ଜିଲ୍ଲାକୁ ଆବଶ୍ୟକ ପରିମାଣର ଟିକା ଯୋଗାଇ ଦେବା ପାଇଁ ଦାବି ହୋଇଛି। ଜିଲ୍ଲାରେ ଟିକାର ଅଭାବକୁ ନେଇକି ଅସନ୍ତୋଷ ବଢ଼ୁଛି, କାରଣ ଜିଲ୍ଲାର 35ଟି ଟିକାକରଣ କେନ୍ଦ୍ର ମଧ୍ୟରୁ କେବଳ ଭାପୁର, ଖଣ୍ଡପଡ଼ା, ଓଡ଼ଗାଁ ଓ ନୟାଗଡ଼ ମ୍ୟୁନିସିପାଲିଟିକୁ ମିଶାଇ 9ଟି ସ୍ଥାନରେ ଟିକାକରଣ ଚାଲୁ ରହୁଛି। ତେବେ ଏହାକୁ ନେଇକି ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନ୍ୟ ସମସ୍ତ ଟିକାକରଣ କେନ୍ଦ୍ରରେ ତାଲା ଝୁଲୁଛି। ଆଗକୁ କରୋନାର ତୃତୀୟ ଲହର ଆସିବାର ଆଶଙ୍କା କରାଯାଉଛି, ଆକଳନ ହେଉଛି। ତେବେ ଏହି ସଂକ୍ରମଣକୁ ଚେନ୍ର ଭାଙ୍ଗିବା ପାଇଁ ଜିଲ୍ଲାକୁ ଆବଶ୍ୟକ ପରିମାଣର ଟିକା ଯୋଗାଇ ଦେବା ପାଇଁ ଦାବି ହୋଇଛି। ତେବେ ଟିକାର ଅଭାବ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାରେ। ଟିକାର ଅଭାବକୁ ନେଇକି ଅସନ୍ତୋଷ ବଢ଼ୁଛି। ଜିଲ୍ଲାର 35ଟି ଟିକାକରଣ କେନ୍ଦ୍ର ମଧ୍ୟରୁ କେବଳ ଭାପୁର, ଖଣ୍ଡପଡ଼ା, ଓଡ଼ଗାଁ ଓ ନୟାଗଡ଼ ମ୍ୟୁନିସିପାଲିଟିକୁ ମିଶାଇ ନୟାଗଡ଼ 9ଟି ସ୍ଥାନରେ ଟିକାକରଣ ଚାଲୁ ରହିଛି। ଅନ୍ୟ ସମସ୍ତ ଟିକାକରଣ କେନ୍ଦ୍ରରେ ତାଲା ଝୁଲୁଛି। ଆଗକୁ କରୋନାର ତୃତୀୟ ଲହର ଆସିବାର ଆଶଙ୍କା ରହିଛି। ତେଣୁ ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ଜିଲ୍ଲାକୁ ଆବଶ୍ୟକ ପରିମାଣର ଟିକା ଯୋଗାଇ ଦେବା ପାଇଁ ଦାବି ହୋଇଛି। ବେଳାଭୂମିରେ।